କେଉଁ ନଅଟି ଜିନିଷ ଖାଇଲେ ରାତିରେ ଭଲ ନିଦ ହୁଏ? ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ରାତିରେ ଠିକ୍ରେ ନିଦ ହୁଏ ନାହିଁ। ବିଳମ୍ବରେ ନିଦ ହେବା ବା ଅଧରାତି ନିଦ ଭାଙ୍ଗିଯିବା ଭଳି ସମସ୍ୟା ଏବେ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳୁଛି। ଯଦି ଆପଣ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଏହି ସମସ୍ୟାରୁ ବଞ୍ଚିବାର ଉପାୟ ମଧ୍ୟ ଜାଣିନିଅନ୍ତୁ। ଆସନ୍ତୁ ଜାଣିବା କେଉଁ ନଅଟି ଖାଦ୍ୟ ଖାଇଲେ ଆପଣଙ୍କର ଅନିଦ୍ରାପଣ ଦୂର ହେବ। ପ୍ରଥମ, ଗ୍ରୀନ୍, ବ୍ଲାକ୍ ଏବଂ ହ୍ୱାଇଟ୍ ଟି। ନ୍ୟୁଟ୍ରିସନଙ୍କ କହିବା ଅନୁଯାୟୀ ଗ୍ରୀନ୍, ବ୍ଲାକ୍ ଏବଂ ହ୍ୱାଇଟ୍ ଟିରେ ଆମିନୋ ଏସିଡ଼୍ ରହିଛି, ଯାହାକି ଶରୀରରେ ନର୍ଭସ୍ ସିଷ୍ଟମକୁ ପୋଷଣ ଦେବା ସହ ଭଲ ନିଦ ହେବାରେ ସହାୟତା କରିଥାଏ। ଏଥିରେ ଥିବା ଏଲ୍-ଥିଆନାଇନ୍ ବା ଆମିନୋ ଏସିଡ଼୍ ମଣିଷର ଚିନ୍ତା କମ୍ କରିବା ସହ ଅନିଦ୍ରାପଣ ଦୂର କରେ। ଦ୍ୱିତୀୟ, କାମୋମାଇଲ୍। କାମୋମାଇଲ୍ ଚା ପିଇବା ଦ୍ୱାରା ଭଲ ନିଦ ହୋଇଥାଏ, କାରଣ ଏଥିରେ ଫ୍ଲାଭୋନଏଡ଼୍ ଥାଏ, ଯାହାକୁ କି ଅପିଜେନିନ୍ ବୋଲି କୁହାଯାଏ। ଏଥିରେ ଚିନ୍ତା କମ୍ କରିବାର କ୍ଷମତା ଥାଏ। ତୃତୀୟ, ଡାଲଚିନି। ଏହା ରକ୍ତ ଶର୍କରା ସ୍ତର ଠିକ୍ ରଖିବା ସହ ନର୍ଭସ୍ ସିଷ୍ଟମକୁ ପୋଷଣ ଦେଇଥାଏ, ଯାହାଫଳରେ କି ମଣିଷକୁ ଭଲ ନିଦ ଆସିଥାଏ। ଚତୁର୍ଥ, ଅଦା। ଅଦା ଖାଇବା ଦ୍ୱାରା ଶରୀରକୁ ସୁଫଳ ମିଳିଥାଏ। ଏଥିରେ ଜିଞ୍ଜେରଲ୍ ଥିବାରୁ ଏହା ପେଟକୁ ଶାନ୍ତ ରଖିବା ସହ ଶରୀରକୁ ଆରାମ ଦେଇଥାଏ ଏବଂ ନିଦ୍ରାହୀନତା ଦୂର କରିଥାଏ। ପଞ୍ଚମ, ଲିକୋରିସ୍। ଅବସାଦ ଏବଂ ଚିନ୍ତାକୁ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହାକୁ ସେବନ କରିବା ଦ୍ୱାରା ଆଡ୍ରେନାଲ ଗ୍ଲାଣ୍ଡରୁ ଷ୍ଟ୍ରେସ୍ ହରମୋନ୍ ବାହାରି ଯାଇଥାଏ। ଷଷ୍ଠ, ପ୍ୟାସିନ୍ ଫ୍ରୁଟ୍। ଏଥିରେ ଏକ ପଦାର୍ଥ ରହିଛି, ଯାହାକୁ କି ହରମୋନ୍ ବୋଲି କୁହାଯାଏ। ଏହି ଫଳକୁ ଖାଇବା ଦ୍ୱାରା ଗଭୀର ନିଦ ହୋଇଥାଏ। ସପ୍ତମ, ଲୁକୁମା। ବେଳେବେଳେ ଶରୀରରେ ରକ୍ତ ଶର୍କରା ସ୍ତର ବଢ଼ିଯିବାରୁ ମଧ୍ୟ ରାତିରେ ନିଦ ଭାଙ୍ଗିଥାଏ। ଏହି ଦକ୍ଷିଣ ଆମେରିକା ଫଳଟି ଶରୀରର ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରିତ କରିଥାଏ, ଯାହାଫଳରେ ମଧ୍ୟ ରାତିରେ ନିଦ ଭାଙ୍ଗିବା ବନ୍ଦ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।